ପାକିସ୍ତାନ ସେନାର ଅତ୍ୟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ଥାନୀୟ ଜନତା ରାଜପଥକୁ ଓହ୍ଲାଇଛନ୍ତି। ଆୱାମୀ ଆକ୍ସନ କମିଟିର ନେତୃତ୍ୱରେ ଚାଲିଥିବା ଏହି ଲଙ୍ଗ ମାର୍ଚ୍ଚ ଏବଂ ସଟ୍ଡାଉନ୍ ଷ୍ଟ୍ରାଇକ୍ ପାକିସ୍ତାନ ସରକାର ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଛି। ଗୋଟିଏ ପଟେ ଜନତାଙ୍କ ଆକ୍ରୋଶ, ଅନ୍ୟପଟେ ସେନାର ଗୁଳିମାଡ଼। ସ୍ଥିତି ଏବେ ଅତ୍ୟନ୍ତ ସଙ୍ଗୀନ।
ଜଳୁଛି ପିଓକେ, ଥରୁଛି ପାକିସ୍ତାନ ସେନା। ରାୱଲକୋଟରୁ ପାଲାନ୍ଦ୍ରି ପର୍ଯ୍ୟନ୍ତ ସବୁଠି କେବଳ ଗୋଟିଏ ସ୍ୱର, ପାକିସ୍ତାନୀ ସେନା ଗୋ ବ୍ୟାକ୍। ଆୱାମୀ ଆକ୍ସନ କମିଟିର ଡାକରାରେ ସମଗ୍ର ଅଞ୍ଚଳରେ ଚାଲିଛି ବଡ଼ ଧରଣର ସଟ୍ଡାଉନ୍ ଷ୍ଟ୍ରାଇକ୍। ପାକିସ୍ତାନୀ ସେନା ଦ୍ୱାରା ଲଗାଯାଇଥିବା ଅଘୋଷିତ ଅବରୋଧ ବିରୋଧରେ ଲୋକ ଏବେ ଆରପାର ଲଢ଼େଇ କରୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଗତ 6 ଦିନ ଧରି ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଖାଦ୍ୟ ଓ ଜରୁରୀ ସାମଗ୍ରୀର ପ୍ରବଳ ଅଭାବ ଦେଖାଦେଇଛି। ମାନବାଧିକାରର ଖୋଲାଖୋଲି ଉଲ୍ଲଂଘନ କରୁଛି ପାକିସ୍ତାନ। ପାଲାନ୍ଦ୍ରିରେ ନିରୀହ ଜନତାଙ୍କ ଉପରେ ସେନା ଗୁଳି ଚଳାଇଥିବା ଅଭିଯୋଗ ହୋଇଥିବା ବେଳେ ମକବୁଲ ଭଟ୍ଟ ଶହୀଦ ଚୌକରେ ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ରିପୋର୍ଟ ଅନୁସାରେ ଏହି ଦମନଲୀଳା ଭିତରେ 450ରୁ ଅଧିକ ସକ୍ରିୟ କର୍ମୀଙ୍କୁ ଗିରଫ କରାଗଲାଣି ଏବଂ ଅନେକ ନିଖୋଜ ଅଛନ୍ତି। ଘରେ ପଶି ସେନା ଯବାନମାନେ ସାଧାରଣ ନାଗରିକଙ୍କୁ ଅପମାନିତ କରୁଥିବା ନେଇ ସ୍ଥାନୀୟ କର୍ମୀମାନେ ଅଭିଯୋଗ ଆଣିଛନ୍ତି। ଏ ଘଟଣା 1971 ମସିହାର ବାଂଲାଦେଶ ମୁକ୍ତି ସଂଗ୍ରାମ ବେଳେ ପାକ୍ ସେନାର ବର୍ବରତାକୁ ମନେ ପକାଇ ଦେଉଛି।
ଲାଷ୍ଟ 48 ଘଣ୍ଟା ଭିତରେ ଯେପରି ପାକିସ୍ତାନରେ ପିଓକେ ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀରର ଲୋକମାନେ ମୁନିର ସେନା ପାଖରେ ଗୋଟେ ପ୍ରକାରର ସମର୍ପଣ ଭାବ, ଅର୍ଥାତ୍ ଯେତେବେଳେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ଏଇ ଯେଉଁ ବହ୍ନି ତାଙ୍କ ମନରେ ଜଳୁଛି ତାହା ଦଶନ୍ଧି ଦଶନ୍ଧି ଧରି ସେଠାରେ ଅସନ୍ତୋଷର ନିଆଁ ଜଳୁଥିଲା। ତାର ବର୍ତ୍ତମାନ ଯେଉଁ ଉଗ୍ର ରୂପ ଦେଖାଯାଉଛି, ଅର୍ଥାତ୍ ଲୋକମାନେ ରାସ୍ତା ଉପରକୁ ବାହାରି ଆସିଛନ୍ତି ଏବଂ ମୁନିର ସେନା ତାର ପ୍ରତିବଦଳରେ ତାଙ୍କ ମୃତ୍ୟୁ ହିଁ ଦେଇଛି, ଯେଉଁଥିରେ କି 48 ଘଣ୍ଟା ଭିତରେ 400ରୁ ଅଧିକ ଲୋକଙ୍କର ପ୍ରାଣହାନି ହେଇଛି। ଏବଂ ଯେଉଁ ଲୋକମାନଙ୍କୁ ଗୁଳି ମରାଯାଇଛି ସେମାନେ ହେଉଛନ୍ତି ଗୋଟେ ନିରୀହ ଜନତା, ଯେଉଁମାନେ କି ନିଜର ଯେଉଁ ପ୍ରକାରର ତାଙ୍କର ଇକୋନୋମିକ୍ କଲାପ୍ସ ହେଇଛି ସେଠାରେ, ବା ସେଠାରେ ତାଙ୍କ ଡ୍ୟାମ୍ରୁ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ ସେ ବିଦ୍ୟୁତ ପଞ୍ଜାବ ଏବଂ ସିନ୍ଧକୁ ଦେଇ ଦିଆଯାଏ, ଯେଉଁ ବିଦ୍ୟୁତ ତାଙ୍କୁ ମିଳେ ନାହିଁ।
ଏ ଘଟଣାକୁ ନେଇ ବିଶ୍ୱସ୍ତରରେ ପାକିସ୍ତାନର ହାଇବ୍ରିଡ୍ ଶାସନ ବିରୋଧରେ ସ୍ୱର ଉଠିଛି। ବିଦେଶରେ ରହୁଥିବା କାଶ୍ମୀରୀମାନେ ବିଭିନ୍ନ ଦେଶରେ ପାକିସ୍ତାନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେରିକା ଦୂତାବାସ ଓ ଆନ୍ତର୍ଜାତୀୟ ମାନବାଧିକାର ସଂଗଠନଗୁଡ଼ିକ ଏହି ସଙ୍କଟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଜେନେରାଲ ଅସୀମ ମୁନିରଙ୍କ ଦମନଲୀଳା ସତ୍ତ୍ୱେ ଜନତା ପଛକୁ ହଟିବାକୁ ନାରାଜ। ଆଗକୁ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଜ୍ୱାକ୍ ନେତା ସର୍ଦ୍ଦାର ଅମାନ ଚେତାବନୀ ଦେଇଛନ୍ତି। ପିଓକେର ଜନତା ଏବେ ମୁକ୍ତି ଆଶାରେ ନିଜ ହକ୍ ପାଇଁ ଲଢୁଛନ୍ତି, ଯାହା ପାକିସ୍ତାନ ପାଇଁ ଏକ ବଡ଼ ଆହ୍ୱାନ ସାଜିଛି।
ମୁନିର ସରକାର ବର୍ତ୍ତମାନ ଏଠାରେ ଦମନ ଲୀଳା ଚଳାଇଛନ୍ତି ଏବଂ ମୁନିର ସରକାର ଯେପରି ଭାବରେ ଗୁଳି ବିନିମୟରେ ବା ଗୁଳି ମାଡ଼ ଦେଉଛନ୍ତି ଏବଂ ଗୁଳି ଦ୍ୱାରା ଯେମିତି 400ରୁ ଅଧିକ ଲୋକ ସେଠାରେ ନିହତ ହେଲେଣି, ତେଣୁ ତାପରେ ବି ଲୋକମାନେ ପଛଘୁଞ୍ଚା ଦେଉନାହାନ୍ତି, କାରଣ ତାଙ୍କୁ ସ୍ୱାଧୀନତା ଦରକାର। ଯେଉଁ ପିଓକରେ ଏତେ ବର୍ଷ ବର୍ଷ ଧରି ଅଶାନ୍ତି ଲାଗି ରହିଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଭାବ ଅନାଗ୍ରସ୍ତ ଅନୁଭବ ହେଉଛନ୍ତି ଏବଂ ସେ ସମୟରେ ସେଠାରେ ସେନା ପକ୍ଷରୁ ସମାଧାନ ଦୂରର କଥା, ଯେପରି ଭାବରେ ମୁନିର ଆକ୍ରମଣ କରୁଛନ୍ତି ନିରୀହ ଲୋକ ଉପରେ, ଏହାର ପ୍ରଭାବରେ ବର୍ତ୍ତମାନ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେଇଛି।
ପାକିସ୍ତାନ ସେନା ଯେତେ ଚାପ ପକାଇଲେ ବି ପିଓକେର ସାଧାରଣ ଜନତାଙ୍କ ସ୍ୱରକୁ ଦବାଇବା ସମ୍ଭବ ମନେ ହେଉନାହିଁ। ବର୍ତ୍ତମାନ ସେଠାରେ ଗୃହଯୁଦ୍ଧ ଭଳି ସ୍ଥିତି ଲାଗି ରହିଥିବା ବେଳେ ପାକିସ୍ତାନର ଅସ୍ତିତ୍ୱକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। Bureau report, news 18 Odia.